ଗାଁକୁ କାମ, ମାକୁ ସମ୍ମାନ, ଏ ଲକ୍ଷ୍ୟ ଏବେ ଦିଗହରା, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ପାଳସାଗୋରା ପଞ୍ଚାୟତର ବଘାଡ଼ ଗାଁରେ। ମନରେଗା ଯୋଜନାରେ କାମ କରିବା 2 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ଶ୍ରମିକଙ୍କୁ ପାଉଣା ମିଳିନଥିବା ଅଭିଯୋଗ ହୋଇଛି।
ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁନି ମଜୁରୀ। ପାଉଣା ପାଇଁ 2 ବର୍ଷ ହେଲା ଶ୍ରମିକମାନେ ଏହି ଅଫିସରୁ ସେ ଅଫିସ ଚକ୍କର କାଟୁଥିବା ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ପାଳସାଗରା ପଞ୍ଚାୟତ ବଘାଡ଼ ଗାଁରୁ। ଏନେଇ ଶ୍ରମିକମାନେ ଜିଆର୍ଏସ୍ ଓ ବିଡିଓଙ୍କୁ ବହୁବାର ଜଣାଇଛନ୍ତି। ହେଲେ ଆଜି ଯାଏଁ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ପୋଖରୀ ଖନନ କାମରେ ନିୟୋଜିତ ହୋଇଥିଲେ ବଘାଡ଼ ଗାଁର ବହୁ ଶ୍ରମିକ। ଆଶା ଥିଲା କାମ ପରେ କିଛି ରୋଜଗାର କରିବେ, ହେଲେ 2 ବର୍ଷ ବିତିବା ପରେ ମଧ୍ୟ ସେମାନଙ୍କୁ ଟଙ୍କାଟିଏ ମିଳିନି।
2016ରେ 3 ବର୍ଷ ହେଲାନ କାମ କରିଛୁ ଯେ ଆମେ ଦୌଡ଼ି ଦୌଡ଼ି କଥା ହେଇଯାଇଛୁ। ବିଡ଼ିଓ ଆଜ୍ଞା ବି ପରାମର୍ଶ କରିଛୁ, ଖାଲି ଜିଆର୍ଏସ୍ କାମ ଦେଇଦେମି ଦେଇଦେମି ବୋଲୁଛେ, କହୁଛେ ଆର୍ କେବେ ନାଇଁ କରବା। ବହୁତ ପରିଶ୍ରମ କରି ଆଜ୍ଞା ଖରାଦିନ ପାଣି ବୋହିକିରି ଆମେ ସେଟା ଫଟେଇକିରି 3 ଫୁଟ ଏଟା ଗଭୀର କରିଛୁ, ହେଲେ ଏତେ ପରିଶ୍ରମ କଲୁ, ଆମେ ପଇସା କିଛି ନାଇଁ ପାଇଲୁ।
ସେ ବନ୍ଧ ମାଟି ବୋହିଥିନୁ, ଦେମୁ ପଇସା ବେଲା ନାଇଁ ଦେଲା। ଖଟି ଖଟି କରି କାନ୍ଦି ବୁବି କରି ମାଟି ବୋହିଛୁ, କିଏ ଶୁଣବାର୍ ନାଇଁ। ବିଡ଼ିଓ ଠାନକେ ଗନୁ, ମହେନ୍ଦ୍ର ଠାନକେ ଗନୁ, କିଏ ଗଲେ ଶୁଣବାର୍ ନାଇଁ। ଆଜ୍ଞା, ଏଟା କାଣା କର୍ମୁ ଆମେ, ତମେ କହିଦଉ।
ସମସ୍ତଙ୍କୁ ମିଳିବ କାମ, ଏ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ କାମ କରିବା ପରେ ବି ପାଉଣା ମିଳୁନଥିବା ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଏନେଇ ଅଭିଯୋଗ ହେବା ପରେ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ପାଉଣା ଦେବାର ବ୍ୟବସ୍ଥା କରାଯିବ ବୋଲି କଣ୍ଟାମାଳ ବିଡିଓ କହିଛନ୍ତି।
ସରକାର ତ କହୁଛନ୍ ଆଜ୍ଞା, ଏନ୍ଆର୍ଜିଏସ୍ କାମ କଲେ 2 15 ଦିନେ ପଇସା ପାଇବ ବୋଲୁଛନ୍। ଆର୍ କେନ୍ କାରଣରୁ ପଇସା ନାଇଁ ପାଇବାର, ଆମେ କେନ୍ତା ଚଲମୁ ଆଜ୍ଞା, ଗରିବ ଦୁଃଖୀ ଲୋକ। ଜିଆର୍ଏସ୍ ନିକେ ଗଲେ ନାଇଁ ଶୁନବାର୍ କି ବିଡ଼ିଓ ନିକେ ଗଲେ ନାଇଁ ଶୁନବାର୍ କି ସରପଞ୍ଚ ନିକେ ଗଲେ ନାଇଁ ଶୁନବାର୍, ଯାହା ନିକେ ଗଲେ ବି ଆମକୁ ଖାଲି ଠକୁଛନ୍, ପଇସା ପାଇଯିବ ପାଇଯିବ ବୋଲୁଛନ୍, ଆମେ କିନ୍ତୁ ପଇସା ପାଇବାର୍ ନାହିଁ।
ପାଇନାହାନ୍ତି ବୋଲେ ତାକୁ ମଷ୍ଟରଲ୍ ମାଗିକି, ଡିମାଣ୍ଡ ମାଗିକି, ମଷ୍ଟରଲ୍ ଭରିକି ତାକୁ କିଭଳି ଭାବରେ ବିଲ୍ କରାଯାଇପାରିବ ଏବଂ ଶ୍ରମିକମାନଙ୍କର ଯେଉଁ ପାଉଣା ବାକି ଅଛି ସେଗୁଡ଼ାକ କିଭଳି ଭାବରେ କ୍ଲିୟର କରାଯିବ, ସେଥିପାଇଁ ଯତ୍ନବାନ ହେବ ଏବଂ 10ରୁ 15 ଦିନ ଭିତରେ ତାକୁ କ୍ଲିୟର କରିଦେବୁ ଆମେ।
ଗ୍ରାମାଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବା ଲାଗି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରାଯାଇଥିଲା। ହେଲେ ବୌଦ୍ଧ ଭଳି ପଛୁଆ ଜିଲ୍ଲାରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ବଘାଡ଼ ଗାଁର ଚିତ୍ର ହିଁ ବୟାନ କରୁଛି। ବୌଦ୍ଧରୁ ଭାର୍ଜନ କରିମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।